ଆରେ, କେତେ ଥର ତତେ କହିଲିଣି, ହଁ, ସେ ହାବିଲଦାର ପୋଷ୍ଟ ବାହାରିଛି, ପ୍ରିପେୟାରମେଣ୍ଟ ସରକାର।
ଛୋଟ ଲୋକ।
କିଏ ଛୋଟ ଲୋକ?
ଛୋଟ ଲୋକଙ୍କର ଛୋଟ କଥା। ବାପ ସବ୍ ଇନ୍ସପେକ୍ଟର ଡବଲ ଷ୍ଟାର, ପୁଅ ହାବିଲଦାର, ଏଇଟା ଦାଣ୍ଡକୁ ସୁନ୍ଦର ଦେଖାଯିବ?
ଠିକ ଅଛି, ଆଜିଠୁ ମୁଁ ତୋ ବାପା ନୁହେଁ। ତୁ ଗୋଟେ କ'ଣ କରିକି ଦେଖା, ହେଇକି ଦେଖା। ଅନା ହେଇଟି କନେଷ୍ଟବଳ ହେଇକି ଜଏନ୍ କରିଥିଲି, ଅବି ଡବଲ ଷ୍ଟାର ସବ୍ ଇନ୍ସପେକ୍ଟର ହେଲି କି ନାହିଁ?
ସେଇ କନେଷ୍ଟବଳରୁ ସବ୍ ଇନ୍ସପେକ୍ଟର ହବା ପାଇଁ ତମକୁ 25 ବର୍ଷ ଲାଗିଗଲା। ସେ 25 ବର୍ଷ ଭିତରେ ଲୋକ ଏଠି ଚା ବିକୁଥିଲେ, ଆସି କଣ ନାହିଁ କଣ ହେଇଗଲେଣି। ଆଉ ତମେ ଆଜି ବି ରୋଡ ସାଇଡରେ ଠିଆ ହେଇକି ଅଟୋ, ଠେଲା ଗାଡି ୟାର ଚାଲାଣ କାଟୁଛ। ସାଙ୍ଗମାନେ ଦେଖିଲେ ମତେ ଲାଜ ଲାଗୁଛି। ମତେ ପଚାରିଲେ କିଏ ବୋଲି, ମୁଁ କହୁଛି ମୋ ଦୂର ସମ୍ପର୍କୀୟ ବାପା।
କ'ଣ କହିଲୁ? ଦୂର ସମ୍ପର୍କୀୟ ବାପା? ଶୁଣ ଏଇଠି, ସାତ ପୁରୁଷର ମେହନତ ପରେ ଆଜି ଏ ଜାଗାରେ ମୁଁ ପହଞ୍ଚିଛି।
କଣ ଅପୂର୍ବଟା କରି ପକେଇଛ? ସାତ ପୁରୁଷ ଯାକ ଏତେ ମେହନତ କଲ ଯେ ଏଇଠି ଅଷ୍ଟମ ପୁରୁଷ ଟିକେ ଶାନ୍ତିରେ ଶୋଇପାରୁନି।
ଶୁଣୁ, ଏମିତି ଯଦି ବାପା ପଇସାରେ ହାଣ୍ଡି ମାରିକି ବୁଲିବୁ, ଝିଅ ଦେବେ ନାହିଁ କେହି।
ଝିଅ ନ ଦିଅନ୍ତୁ ଝିଅ, ଏଠି ତମେ ଗୋଟେ ଭଲ ଝିଅ ଦେଖିକି ମତେ ଦେଇଦଉନ। ଫର your kind information papa, ଏ ସହରର ଗୋଟେ କୋଟିପତିର ସୁନ୍ଦରୀ ଝିଅ ସହିତ ମୋର ସେଟିଂ ହେଇଯାଇଛି। ମୁଁ ତାକୁ ବାହା ହେବି, ବାହା ହେଲା ପରେ ତମକୁ ଛାଡ଼ିଦେବି।
କଣ? ଆରେ ହେ, ଆରେ ରାମଶିଆଳ, ଆରେ ସାମାନ୍ୟ ଗୋଟେ ଝିଅ ପାଇଁ ନିଜ ବାପାଟାକୁ ଛାଡ଼ିଦେବୁ?
ଦେଖ, ଶୁଣ, କଥାଟାକୁ ଟିକେ ଟେକ୍ନିକାଲି ଦେଖ, ତମ ବାପା ଭଳିଆ ହବ।
ବାପା।
ହଁ, ବାପା। ଯେ ଯଦି ସେ ଝିଅଟାକୁ ମୁଁ ତମ ପାଇଁ ଛାଡ଼ି ଦଉଛି, ବର୍ଷେ ପରେ ସେ ଝିଅର ଆଉ କୋଉଠି ବାହାଘର ହେଇଯିବ ନା, ବାଳ ଥିବ ନା ସୁନପାମ୍ପୁଡ଼ି ଖାଇବି। କିନ୍ତୁ ସେ ଝିଅ ପାଇଁ ଯଦି ମୁଁ ତମକୁ ଛାଡ଼ି ଦଉଛି, 10 ବର୍ଷ ପରେ ବି ତମେ ସେଇଠି ଥିବ ବାପା। ତମର ତ ବାସା ହବାର ନାହିଁ। ଯିଏ ବି ଦେଖିଲେ କହିବେ, ହେଇ ଦେଖରେ, ଟ୍ୱିଟର ବାବୁଙ୍କ ବାପା।
ଜଗନ୍ନାଥ, ଏସବୁ କଥା ଶୁଣିବା ଆଗରୁ ମତେ କାହିଁ ଉଠେଇଦେଲେ ରେ? ଲାଜ ଲାଗୁନି? ତୁ ଗୋଟେ ଝିଅ ପାଇଁ ବାପାକୁ ଛାଡ଼ିଦେବୁ, ଯିଏ ତତେ ଆଙ୍ଗୁଠି ଧରିକି ରାସ୍ତାରେ ଚାଲିବା ଶିଖେଇଥିଲା?
ସବୁ ବାପା ତ ଏଇଠି ପୃଥିବୀ ଯାକ ଏଇଆ କରନ୍ତି। ତମେ କଣ ଅପୂର୍ବ କାମଟା କରି ପକେଇଛନ୍ତି? ଆଉ ଆଙ୍ଗୁଠି ଧରିକି ନୁହେଁ କଣ, ଆଉ କଣ ବେକରୁ ଟାଙ୍ଗି ଶିଖେଇଥାନ୍ତା ନା କଣ?
ମୁଁ ଆଜି ସତରେ ଭାବୁଛି, ତୁ ଜନ୍ମ ହେବା ଆଗରୁ ମୁଁ ମରି ନଗଲି କାହିଁକି?
ତମେ ଭାବ ବାପା, ମୁଁ ଜନ୍ମ ହେଇନାହିଁ। ତମର ଯଦି ଅଲଗା ପ୍ରୋଗ୍ରାମ କଣ କରିବାର ଅଛି, ଯାଅ କର।
ପ୍ରୋଗ୍ରାମ ଅଛି ନା, ସକାଳୁ ଗୋଟେ ପ୍ରୋଗ୍ରାମ ଅଛି। ମତେ ଆଜି ଜ୍ୟୋତିଷ କହିଛି ସକାଳୁ ମୋ ହାତରେ ଗୋଟେ ମର୍ଡର ଅଛି।
ବାପା ଶୁଣ, ହାତ ଉଠେଇବନି ମୋ ଉପରକୁ କହୁ। ଦେଖ, ହାତ ଉଠେଇଲା ମାନେ ମୁଁ ଘର ଭିତରେ ପାଚେରୀ ଉଠେଇଦେବି।
ଓକେ, ପୁଲିସ ବାଲା ଯଦି ହାତ ନ ଉଠେଇବ, ଗୋଡ଼ ଉଠେଇବ।
ହଁ, ସବୁ ଠିକ ହେଇଯିବ।
ହାଇ ବୁଗି, ହାଇ ଟ୍ୱିଟର। ଆରେ କେମିତି ଅଛ?
ବଢିଆ, ବଢିଆ।
ଯାହା ହଉ, ଏତେ ଦିନ ପରେ ତମେ ଦେଖା ମିଳିଲା ନାଇଁ?
ନ ଆସିଥିଲେ କଣ ସେ ଆମକୁ ଛାଡ଼ିଥାନ୍ତା?
ଆଉ
ସବୁବେଳେ ତମ ମାନଙ୍କ କଥା ଶୁଣେ, ଆଜି ଦର୍ଶନ ମିଳିଲା। କେମିତି ଅଛ ବାବା?
ଭଲ ଅଛୁ ଅଙ୍କଲ।
ବାବୁ, ସେ ଟେଣ୍ଟ ହାଉସ ବାଲାକୁ ଫୋନ କରିଥିଲି, ସେ ମୋ ଫୋନ ଜମା ଉଠଉନି।
ଓହୋ, ରାଜୀବ, ତୁ ଟିକେ ନିଜେ ଗଲୁ। ସେ ଟେଣ୍ଟ ହାଉସ ବାଲା ଏପର୍ଯ୍ୟନ୍ତ ଡେକୋରେସନ କଲାନି, ସନ୍ଧ୍ୟା ବେଳେ ହବ କେମିତି ସଙ୍ଗୀତ ସନ୍ଧ୍ୟା?
ଯାଉଛି ବାବା।
ଯା ଯା, ତାକୁ ନେଇକି ଆ।
ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ଆମେ କଣ ନେଇକି ଆସିଛୁ? ତୁ ରାଜୀବ ଆସୁନୁ, ଆମେ ପୁରା ତତେ ସାହାଯ୍ୟ କରିବା ନେଇକି ଆସିଛୁ। ଆପଳା।
ହଁ, ଯାଉଛି। ବୁଗି, ତୁ ଥା, ମୁଁ ଆସୁଛି।
କଣ ହେଇଛି ମତେ କହିଲୁ? ଫୋନ ଉଠଉନି କଣ? ପଇସା ନେଲା ବେଳକୁ ହାଡେ ହାଡେ, କାମ କଲା ବେଳକୁ ଇଆଡେ।
ମତେ କଣ ଦଉଛ? ଯାଅ, ଆମ ସ୍ନେହା ଉପରେ ଅଛି।
ସ୍ନେହାକୁ? ସ୍ନେହା କଣ ମତେ ଚିହ୍ନି ପାରିବ?
କାହିଁକି ଚିହ୍ନି ପାରିବନି? ବୁଗି ଭାଇ ବୋଲି ପରିଚୟ ଦେଲେ ବଳେ ଚିହ୍ନିବ। ସେ ଉପରେ ସଙ୍ଗୀତ ସନ୍ଧ୍ୟା ପାଇଁ ରେଡି ହଉଛି, ଯା।
ବୁଗି, ତୁ ଏ କଣ କଲୁ? ଏତେ ଡେରିରେ ରାଜୀବ ଘରକୁ ଆସିଲୁ। ଯଦି 6 ମାସ ଆଗରୁ ଆସିଥାନ୍ତୁ, ତାହେଲେ ତୁ ଆଜି ବର ବେଶରେ ଆସିଥାନ୍ତୁ। ବୁଗି, ସତରେ ତୋର ବ୍ୟାଡ୍ ଲକ୍। ଆଜି ତୁ ଆଉ ସ୍ନେହା ମିଶିକିରି ଗିଫ୍ଟ ନେଇଥାନ୍ତ, ହେଲେ ଗିଫ୍ଟ ଆଜି ଦବାକୁ ପଡୁଛି। ହାଏ।
ହାଇ।
ମୁଁ ବୁଗି, ତମ ଭାଇର ସାଙ୍ଗ। ରିଏଲି ତମେ ବହୁତ ସୁନ୍ଦର ଦେଖାଯାଉଛ। ଆଚ୍ଛା, ତମକୁ ଯିଏ ବାହା ହବ ସେ ଆଜି ସତରେ ଆସିବ ତ? ନାଇଁ ମାନେ ମତେ ତମ ବରକୁ ଦେଖିବାକୁ ବହୁତ ଇଚ୍ଛା। He's a lucky man.
ଦେଖିଲ ଦେଖିଲ, ସଙ୍ଗୀତ କାର୍ଯ୍ୟକ୍ରମ ପାଇଁ ଏଇ ଡ୍ରେସଟା ମତେ ଭଲ ଲାଗିବନି?
ନେ, ଏଇଟା ନା ତୋ ଭାଇର ସାଙ୍ଗ ତୋ ପାଇଁ ଆଣିଛନ୍ତି। ଆଉ ହଁ, ତୋ ବର ଯେତେବେଳେ ଆସିବେ ୟାଙ୍କୁ ଟିକେ ଜଣେଇଦବୁ। ୟାଙ୍କୁ ନା ତାଙ୍କୁ ଦେଖିବାକୁ ଭାରି ଇଚ୍ଛା।
ତାହେଲେ ସିଏ ସ୍ନେହା ନୁହେଁ, ତମେ ସ୍ନେହା?
ହଁ, ମୁଁ ସ୍ନେହା। ବୁଗି ଭାଇ ନା?
Wish you a happy married life. I am the lucky man.
ଟିକେ ଆଉ ଟିକେ ରାଇଟ୍। ନାଇଁ।
ନାଇଁ, ବସ୍ ବସ୍ ବସ୍, ସେଇଠି ସେଇଠି ଫୁଲଟା ଦିଅ। I am sorry.
But I am not sorry. ଆବେ, ଇଆଡ଼େ ଚାହିଁଛୁ କ'ଣ? କାମ କରୁନୁ, ନହେଲେ ସିଟା ଟାଣିଦେବି, ଗଳି ପଡ଼ିବୁ ଶ୍ୱଶୁର ପୁଅ।
ପିଲାଟା ବିଗିଡ଼ି ଗଲା।
ତମେ ଗୋଟେ କାମ କର, ଏଗୁଡ଼ା ତ ଦରକାର ନାହିଁ, ଆକୁ ନେଇ ଭିତରେ ରଖିଦିଅ।
ଆଜ୍ଞା।
କାର୍ପେଟଟା ପୁରା ଲମ୍ବା କରି ପକେଇ ଦିଅ, ହେଲା? ଏଗୁଡ଼ାକ ବି ଦରକାର ନାହିଁ, ଆକୁ ନେଇ ଘରେ ଥୋଇଦିଅ। ଆଉ ସେପଟେ
ପିଲାଟା ବିଗିଡ଼ି ଗଲା।
କ'ଣ ପଞ୍ଚଟା ଦେଲ ମ! Well done, Lovely, well done.
Lovely ନୁହେଁ, ମୁଁ ଫୁଲକି।
ଫୁଲକି? ଚେହେରା ସାଙ୍ଗେ ତ ନାଁଟା ମ୍ୟାଚ୍ କରୁନି। ଠିକ ଅଛି, ଚଳେଇଦବା। ଆଟଲିଷ୍ଟ ନାଁଟା ତ ଜଣା ପଡ଼ିଗଲା।
ପାଗଳ।
ଖାଲି ପାଗଳ ନୁହେଁ, ପାଗଳ ପ୍ରେମୀ। Feel my love.
Ram ରେ ରାମ ରେ ରାମ ରେ, ଏକି ହେଲା ଏକି ହେଲା ରେ।
ପଛକୁ ଆସ।
ରାମ ରେ ରାମ ରେ ରାମ ରେ, ଏକି ହେଲା ଏକି ହେଲା ରେ।
ବହୁତ ଗରମ ଖାଉଛ ଆଁ? ଆଚ୍ଛା।
ପ୍ରଥମ ଦେଖାରେ, ପ୍ରଥମ ଛୁଆରେ, ମନ ରହିଗଲା ତୁମରି ଠାରେ।
ତରେରା। ପେରେ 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 ପେ ମାଲେ।
Attention everybody.
ଭାଇ, ଏ ବୁଗି, ଆରେ ଆରେ, ଏଠି ଏମାନେ ମୋର ଆଗ ପଛ ଅନ୍ଧାର କରିସାରିଲେଣି।
ଆଜି ମୁଁ ସମସ୍ତଙ୍କ ସାମ୍ନାରେ ଗୋଟେ ଜିନିଷକୁ କନଫେସ୍ କରିବା ପାଇଁ ଚାହୁଁଛି।
କରିଦେ, କରିଦେ।
ସାଙ୍ଗ।
କଣ ହେଲା?
ଏଇଟା ମୋ ହୃଦୟର କଥା।
ହଁ, କହୁନୁ।
ଏଇଟା ମୋ ମନର କଥା। ମତେ ଗୋଟେ ନାଁ ସାଙ୍ଗରେ ପ୍ରେମ ହେଇଯାଇଛି।
ଏତେ ଫେଣାନି ବେ, ଟପିକ ଉପରକୁ ଆ, କହିଦେ।
ସେଇ ଗୋଟିଏ ନାଁ ଶୋଇଲେ, ଉଠିଲେ, ବସିଲେ ମତେ ପୁରା ପାଗଳ କରି ପକଉଛି ରେ।
ଏତେ ଲମ୍ବା ଡାଇଲଗ ଏଠି ମେଗା ସିରିଏଲ ବାଲା କାଟୁଛନ୍ତି କିରେ? ଯାହା ନାଁ କହିବା କଥା ଡାଇରେକ୍ଟ କହିଦଉନୁ, ଏତେ ଲମ୍ବଉଛୁ କାହିଁ? କଣ ପ୍ରୋବ୍ଲେମ ତୋର?
ତା ନାଁ ହଉଛି ଫୁଲକି।
ତାଳି, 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 ତାଳି।
ସାଙ୍ଗ, ଖାଲି ସେ ନାଁ ନୁହେଁ ରେ।
ଆଉ?
ସେଇ ନାଁ ପଛରେ ଥିବା ସୁନ୍ଦରୀ ଝିଅକୁ ବି ମୁଁ ଭଲ ପାଇ ବସିଛି।
କଣ କଲା ସେ?
ତା ଆଖି, ତା ଓଠ, ତା ହାତ, ତା ଅଣ୍ଟା।
ଆଉ ତଳକୁ ଯିବୁ?
ତା
ଆଉ ତଳକୁ ଚାଲିଲେ ଛନ୍ଦି ହେଇଯିବୁ ଆ।
ଯଦି ସେ ମୋ ହାତରେ ତା ହାତକୁ ଛନ୍ଦି ମୋ ଆଖିରେ ତା ଆଖିକୁ ମିଶେଇ ଥରେ I love you କହିଦିଅନ୍ତା ନା, ମୋ ଲାଇଫଟା ପୁରା ବନିଯାନ୍ତା।
I love you.